ଆର୍ ବି ଟିକେ କଲେ ହେତା। ଥର ନାଇଁ କର। ସାଉଣ୍ଡ ଆସୁଛେ କେନ୍ତା ବୋଲି ପଚରୁଥିଲି।
ସଖୀ, ଆଜି ତୁମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ ସଖୀ।
ସତେ କିଲେ ଅପା?
ହଲୋ ସଖୀ।
ଏ ଅପା ନା, ତୁମେ ବି ଜାଣିଛ ଆମେ ଚାରି ଜଣ ଭଉଣୀ ଭିତରେ ନା ଆଜି ତମେ ବହୁତ ସୁନ୍ଦର ଲାଗୁଛ ଲେ ଅପା।
ସଖୀ।
ଏ ଅପା, ଆଉ ଗୋଟେ କଥା ଜାଣିଛ?
ସଖୀ।
ତୁମକୁ ଯିଏ ବି ଦେଖିବ ନା ତୁମ ଗୋରା ଗୋରା ଗାଲରେ ଗୋଟିଏ ଚୁମ୍ବନକୁ ଇଚ୍ଛା କରିବ ଲେ ଅପା।
ଏ ସଖୀ, ତୁମେ କାହିଁକି କହିବାର ସୀମା ଟପି ଯାଉଛ ସଖୀ? ହେଲେ ସଖୀ, ତୁମକୁ ଦେଖିଲା ପରେ ମୋ ରୂପ ଯୌବନଟା କଣ କହୁଛି ଜାଣିଛି ସଖୀ?
ହଁ ଲୋ ବାଉଲା, କଣ କହୁଛି kilo?
ଶୁଣିବ ନା?
ହଁ।
ଏ ସଖୀ, ସଖୀ ସଙ୍ଗାତ ଘେନି ମଣିପୁରେ ପୁରେ ପୁରେ ଆନନ୍ଦ ମନରେ ଗାଏ ପଞ୍ଚମ ସୁରେ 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 ଆନନ୍ଦ ମନରେ। ରୂପ ଯୌବନ ଶୋଭା ଲଗାଇ କେଡ଼େ ଲୋଭ, ରୂପ ଯୌବନ ଶୋଭା ଲଗାଇ କେଡ଼େ ଲୋଭ ପ୍ରଥମ ପାହାଚରେ 16 ବୟସରେ ସଙ୍ଗାତେ 16 ବୟସରେ, 16 ବୟସରେ ସଙ୍ଗାତେ 16 ବୟସରେ। ନାମ ଅଟେ ମମତା, ଅଳି ଅଳ ମୁଁ ଦୁହିତା, ସୁମନ୍ତ ମୋରି ପିତା। ଧନ୍ୟ ତୁମେ ପିତା ମାତା, ତୁମେ ମୋର ଜନ୍ମଦାତା, ତୁମେ ମୋ ଦିବ୍ୟ ଦେବତା। ହୁକମାତର ଗିର ବେନି ମୁଁ ଯୋଡ଼ି କର, ହୁକମାତର ଗିର ବେନି ମୁଁ ଯୋଡ଼ି କର ତାଙ୍କର ପାୟରରେ। ପ୍ରଥମ ପାହାଚରେ ସଙ୍ଗାତେ ପ୍ରଥମ ପାହାଚରେ, ପ୍ରଥମ ପାହାଚରେ ସଙ୍ଗାତେ ପ୍ରଥମ ପାହାଚରେ। ଏ ସଖୀ, ଶୁଣିଲ ତ ସଖୀ?
hello. ହଁ।
ମୁଁ ଅଛି Manipur ମହାମନ୍ତ୍ରୀ ସୁମନ୍ତଙ୍କ ଜ୍ୟେଷ୍ଠ ଝିଅ, ନାମ ମୋର ମମତା ଲେ ସଖୀ।
Hello.
ହେଲେ ସଖୀ, ଏ ମୋର ରୂପ ଯୌବନକୁ ଦେଖିନ ମୁଁ ସତକୁ ଅଛି ତୁମକୁ କଣ କହିଗଲି ରେ ସଖୀ?
ହଁ।
ହେଲେ ଏ ସଖୀ, ବେଳ ଛିଡ଼ାବାକୁ ଯାଉଛି, ଚାଲ ଆମେ ଘରକୁ ଫେରିଯିବା।
ହଁ। ଏ ଅପା, ଆସିବାଟା ପୁଣି କେତେ ସମୟ ହେଲା ଯେ ଯିବା ପାଇଁ ଏତେ ଉଛନ ହେଉଛ?
ସଖୀ। ଏ ସଖୀ, କାହିଁକି ନା ମୁଁ ଘରକୁ ଯିବି ଲୋ ସଖୀ, ସେଥିପାଇଁ ମୋ ମନଟା ଉଚ୍ଛନ୍ନ ହେଉଛି।
ହଁ। ଏ ଅପା, ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ହେଲେ ଆଉ ଗୋଟେ କଥା ଜାଣିଛ? କାଲେ କୋଉ କଳା ଭମର ତୁମ ଫୁଲ ପରି ମୁହଁରେ ଚୁମି ଦେଲେ ସେ।